କଟକ ଟାଉନ ହଲ୍ ମଧ୍ୟରେ ଇଟେକ୍ ଇନୋଭେସନ ସମର କ୍ୟାମ୍ପ ଆନୁକୂଲ୍ୟରେ ଟ୍ୟାଲେଣ୍ଟ ସାଇନ୍ ୨୦୨୪ର ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଓ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନାଚ, ଗୀତ, ଡିଜେ, ନାଚ, ଗୀତ, ଜିକେ, ଗଣିତ, ବିଜ୍ଞାନ, ଫ୍ୟାନ୍ସି ଡ୍ରେସ୍ ଓ ଚିତ୍ରକଳା ଇତ୍ୟାଦି ବହୁ ପ୍ରକାରର ପ୍ରତିଯୋଗିତା 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ମଧ୍ୟରେ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୋଲିସ ବିଭାଗର ଅଧିକାରୀ ଅଶୋକ କୁମାର ଗିରି, ନିରୁପମା ପତି, ସୌମେନ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ବିଶେଷ ଶୋଭାବର୍ଦ୍ଧନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନିମେଷ ମହାପାତ୍ର ଓ ସଂଯୁକ୍ତା ଶତପଥୀ ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ ସଂଯୁକ୍ତା ଶତପଥୀ, ମୁଁ ଗୁରୁନାନକ ପବ୍ଲିକ୍ ସ୍କୁଲରେ ଟିଚର୍ ଅଛି। ଏଇଠି ଆମେ ଏଇଟା ଆମର ୱିଣ୍ଟର ଟ୍ୟାଲେଣ୍ଟ ସାଇନ୍ ୱିଣ୍ଟର ଏଡ଼ିସନ୍ର ଆୱାର୍ଡ଼ ସେରିମନି ହେଉଛି। ଆମେ ଏଠିକାରେ ୱିଣ୍ଟର ଏଡ଼ିସନ୍ର ଆୱାର୍ଡ଼ ବି ଦିଆଯାଉଛି ଆଉ ଆଜାଦି କା ଜଶ୍ନ, ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଗୋଟେ କମ୍ପିଟିସନ୍ସ ରଖିଥିଲୁ ପିଲାମାନଙ୍କର ଟ୍ୟାଲେଣ୍ଟ ପାଇଁକି। ଆମ କଣ୍ଟ୍ରି ଉପରେ ବିଭିନ୍ନ ମଲ୍ଟି ଟ୍ୟାଲେଣ୍ଟର ରହୁଛି, ଆମର କଲଚରାଲ୍ ଅଛି, ଏକାଡେମିକ୍ ଅଛି, ସବୁର କମ୍ପିଟିସନ୍ସ ଥିଲା। ପାଠ ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଥିଲା, ଯେମିତିକି ଆମର ସବଜେକ୍ଟିଭ୍ ରହୁଛି ମ୍ୟାଥ୍, ସାଇନ୍ସ, ଜିକେ, ଇଂଲିଶ ରହୁଛି। ତା ସହିତ ସେମାନଙ୍କର ଡ୍ୟାନ୍ସ, ସଙ୍ଗ, ମଡ଼େଲିଂ ଇତ୍ୟାଦି ବହୁତ କଲଚରାଲ୍ ଇଏରେ ପାର୍ଟିସିପେଟ୍ କରିଛନ୍ତି। ପିଲାମାନେ ଏଇଥିରେ ପାର୍ଟିସିପେଟ୍ କଲେ ତାଙ୍କର ସବୁ ପ୍ରକାର କଳା ସେମାନେ ପ୍ରକାଶ କରିପାରିବେ। ସେଥିରେ ସେମାନେ ଜାଣିପାରିବେ ତାଙ୍କର ଇନର୍ କ୍ୱାଲିଟି କ'ଣ ଅଛି, କାରଣ ସବୁ ଛୁଆର ନିଜର ନିଜସ୍ୱ ଗୋଟେ ଗୋଟେ କ୍ୱାଲିଟି ଥାଏ, କାରଣ ସମସ୍ତେ ୟୁନିକ୍, ସବୁ ଛୁଆ ତାଙ୍କ ଜାଗାରେ ୟୁନିକ୍ ଆମେ ଜାଣିଛନ୍ତି। ତ ଏଇ ଜିନିଷ, ଏଇସବୁ ପ୍ରୋଗ୍ରାମ୍ ଦ୍ୱାରା ପିଲାମାନେ ପାର୍ଟିସିପେଟ୍ କରିବା ଦ୍ୱାରା ତାଙ୍କ ଭିତରେ ରିଅଲ୍ ଟ୍ୟାଲେଣ୍ଟ କ'ଣ ଜଣାପଡ଼େ। ସେଇଥିପାଇଁ ଆମର ଉଦ୍ଦେଶ୍ୟ ରହୁଛି ଟ୍ୟାଲେଣ୍ଟ ସାଇନ୍ କମ୍ପିଟିସନ୍ କରିକି ପିଲାମାନଙ୍କ ଭିତରେ ଯେଉଁ କଳା ଗୁଡ଼ାକ ଏକ୍ସଟ୍ରାକ୍ଟ କରିବାକୁ, ସେ ନିଜେ ବି ଜାଣିପାରିବେ, ନିଜେ ନିଜେ ପାର୍ଟିସିପେଟ୍ କରିକି ନିଜେ ତାଙ୍କ ନିଜର କଳା ଜାଣିପାରିବେ ଓ ଆହୁରି ଉନ୍ନତି କରିପାରିବେ। ଆମର ମେନ୍ ଉଦ୍ଦେଶ୍ୟ ପିଲାମାନଙ୍କର ଉନ୍ନତି। ଧନ୍ୟବାଦ।
ଆଜିର ଏଇ ଯେଉଁ ଟ୍ୟାଲେଣ୍ଟ ସାଇନ୍ ପ୍ରତିଯୋଗିତାର ଆୱାର୍ଡ଼ ସେରିମନି ଉତ୍ସବ ଥିଲା, ତେଣୁ ଏଇ ଯେଉଁ ଅର୍ଗାନାଇଜେସନ୍ ତରଫରୁ ଏଇ ଯେଉଁ ଆୱାର୍ଡ଼ ସେରିମନି କରାଯାଉଛି, ଏହାର ପ୍ରିଭିୟସଲି କମ୍ପିଟିସନ୍ ସବୁ କରାଯାଏ ବର୍ଷକରେ। ତେଣୁ ଏ ଯେଉଁ ପିଲାମାନଙ୍କୁ ମୋର ଏଇଆ ମେସେଜ୍ ରହିବ ଯେ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ଏ ଅନୁଷ୍ଠାନ ତିଆରି କରୁଛି, ଯେଉଁଥିପାଇଁ କି ସେମାନଙ୍କ ମନ ଭିତରେ ବିଭିନ୍ନ ପ୍ରକାରର କମ୍ପିଟିସନ୍ କେମିତି ସେମାନେ କରିବେ, ଆଗକୁ ଯିବେ। ଖାଲି ଯେ ପାଠ ପଢ଼ିଲେ ଆମ ଭିତରେ ସବୁଯାକ ଜିନିଷ ହେଇଯିବ, ସେଇଟା ବି ନୁହେଁ। ତେଣୁ ଯେଉଁମାନଙ୍କର ଯେଉଁଥିରେ କଳା ଅଛି, ତେଣୁ ସେମାନଙ୍କର କଳା ସାଙ୍ଗକୁ ଆଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆମେ କହିବା, ତା'ର ପ୍ରମୋସନ୍ ପାଇଁ ଏଇ ଯେଉଁ ଅର୍ଗାନାଇଜେସନ୍ ପଦକ୍ଷେପ ନେଉଛି, ଏହା ହେଉଛି ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ସେମାନେ ସୁପରିଚାଳିତ କରିଥିବାରୁ ଏ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ।
ମୋ ନାଁ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ। ମୁଁ କହିବାକୁ ଚାହୁଁଛି କି ଆଜି ମାନେ ଯେଉଁ କୁହନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ, ସେଇଟା ଆମ ଥ୍ରୋରେ ଆମେ ଚାହୁଁଛୁ ଯେତିକି ତାଙ୍କର ମାନେ ପ୍ରତିଭା ଥିବ, ତାକୁ ମାନେ ଉତ୍ସାହ କରିକି ଟିକେ ସେମାନେ ଜାଣିପାରିବେ କି ତାଙ୍କ ଭିତରେ ସେତିକି ପ୍ରତିଭା ଅଛି, ସେ ଟିକେ ଏନକରେଜ୍ ହେବେ। ତ ସେଇଟା ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ସେଇଟା ରହୁଛି। Thank you.
ଆଉ 13 ବର୍ଷରୁ କମ୍ ପିଲାମାନେ ଯେଉଁ ଆସିଛନ୍ତି, ସେମାନେ ବହୁତ ଏନକରେଜ୍। ଆଉ ଏତେ ବର୍ଷାରେ ବି ମଧ୍ୟ ବହୁତ ପାର୍ଟିସିପେଣ୍ଟ ଆସିଛନ୍ତି, ସେଇଟା ବି ବହୁତ ଗ୍ରହଣୀୟ ହେଲା। ଆଉ ଯେତେ ଜଲ୍ଦି ପ୍ରୋଗ୍ରାମ୍ ସରିଯିବ, ପିଲାମାନେ ଘରକୁ ପଳାଇବେ। ଆଉ ପ୍ରତିବର୍ଷ ଏମିତି ହୋଇଥାଉ, ନୂଆ ନୂଆ ଟ୍ୟାଲେଣ୍ଟ ବାହାରନ୍ତୁ, ଆଉ ସେଇଟା ଆମର ଶୁଭକାମନା। ପିଲାମାନଙ୍କ ପ୍ରତି ଆଶୀର୍ବାଦ ଆଉ ଶୁଭକାମନା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।